ଭାଇ କେତେ ନେଇଥିଲି ମଶାଲ କିଣି, ଧରି ଭାଇ କେତେ ନେଇଥିଲି ମଶାଲ କିଣି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଯାଇ ତୋତେ ବିଭା ପରା ହୋଇଥିଲି ଚନ୍ଦ୍ର ଉଦିଆ ଯାଇ। କେଳାକୁ ହୋଇଲୁ ଗାଈ ଓ ସାଙ୍ଗେ। ଆରେ ମୁଁ କହୁଛି ଶୁଣ। ଆରେ ଗଛକୁ ଉଠାଇ ସାପ ଦେଖିଲା ଚନ୍ଦ୍ର ଉଦିଆରୁ ତୋତେ ନବୀରେ ନଡ଼ିଆ ଥିବାରେ କେତେ କହୁଛୁ ମେରା ତୋର ମୁଣ୍ଡକୁ ନବୀରେ ତେଲରେ କେତେ କହୁଛୁ ମେରା।
ବହୁତ କେଳା, ଆରେ ତୁ ଯେମିତି କହୁଛୁ ବର୍ଣ୍ଣନା କରିକି, ମାନେ ବହୁତ ଆଡମ୍ବରରେ ବାହାର ନେଇଥିଲୁ ବୋଲି ସେ ଝିଅ ଖୋଜିବାକୁ ତେଲ ଟିକେ ମିଳେନି ମୁଣ୍ଡରେ ଲଗେଇବାକୁ, ଆଉ ଏତେ ଆଡମ୍ବର ପୂର୍ଣ୍ଣରେ ବାହା ହେଇଯାଇଥିଲା ବୋଲି କହୁଛି କଣ?
ଆଜ୍ଞା, ନା ନା ସାର୍, ସେଟା ମୁଁ କାଲି ସକାଳ ମଧ୍ୟ ମିଠା ମାଟି ଖାଇନଥିଲି।
ଆଉ ହଁ ହଁ, ସମ୍ମାନକୁ ଯୋଗ୍ୟ କଥା।
କିନ୍ତୁ ସେଟା ମୋ ନିଜ କଥା ନା, ଆଜ୍ଞା।
ଆଚ୍ଛା, ତାହେଲେ ଆଉ କଣ ନେଇଥିଲୁ କହିଲୁ?
ସେଠି କଣ କଣ ନେଇଥିଲି ଶୁଣନ୍ତୁ।
ସାପ ଛାଡ଼ିଗଲା ଜାତି କେଉଁ ଦିନ ତୋତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ବର ଜାତି ଅନେକ ବର ଭାଇ ଥିଲା ବର ଜାତି ଅନେକ।
ହ୍ୟାଲୋ ଝିଅ, ତୁ କହୁଛି କଣ ହାତୀ ଘୋଡା ସବୁ ପ୍ରକାର ସାଜସଜା ନେଇଥିଲା ବୋଲି, ମାନେ ରଜା ମହାରାଜା ବିବାହର ଭଳିଆ?
ନା ନା, ସେଇଟା ମୁଁ ଦେଖିଦେଇଛି ତ, ସେଇଟା ହିଁ କହିଦଉଛି।
ଓ, ଆଉ କା ବାହାଘର ଦେଖିକି କହୁଛି ଆସିକି? ତାହେଲେ ସତ କଥାଟା କହିଲୁ।
ତାହେଲେ କହୁଛି ଶୁଣ।
ହଁ ହଁ।
ଆରେ ଶୁଣ ଶୁଣ ରେ ଜାତି ପାରି ଥାଉ କଥା ଯାହା ବୁଝି, ତାକୁ ବୋଲୁ ସାଉ ଘୋଡ଼ା ହାତୀରେ ବର ଜାତି ତୋର ମା
ବହୁତ କେଳା, ଆରେ ସେ ଝିଅ କହୁଛି, ତୁ କଣ ତୋ ଜାତିରେ ରୋଗ ଅଛୁ କି?
ନାଇଁ ତ ଆଜ୍ଞା।
ସେ କହିଲା କେହି ବରଯାତ୍ରୀ ନାହିଁ, ଖାଲି ତା ବାପା ମା ଏଇମାନେ ଆସିଥିଲେ ବରଯାତ୍ରୀରେ।
ନା ନା ଆଜ୍ଞା, ମାନେ ଦେଇପାରିଥିଲେ ଯେ ଯାଇଥିଲେ ଯେତେ ଲୋକ ମାନେ ପ୍ରସ୍ତାବ କରିପାରିଲେନି।
ଆଉ? ଆଚ୍ଛା ଆଚ୍ଛା, କିଛି ଖାଇବା ପିଇବା ଦେଇପାରିଲେ?
ନା ନା ଆଜ୍ଞା।
ତାହେଲେ ଆଉ କଣ ନେଇଥିଲୁ କହିଲୁ?
ଏବେ ଆଉ କିଛି ନେଇଥିଲି ଶୁଣ।
ହଁ।
ମାଂସ ମାରଇ ଗଜା ଯେଉଁ ଦିନ ତୋତେ ହୋଇନି ବିଭା, ମାଂସ ମାରଇ ଗଜା ଯେଉଁ ଦିନ ତୋତେ ହୋଇନି ବିଭା, ମୁଁ ତ ବଜାଏ ସେଲିସି ବାଜା ଢୋଲ କରିବା କରା ତୋର ମହୁରି ବଜାଏ ପରା ଢୋଲ
ଭଲ ଝିଅ କହିଲା ସଂସାରରେ ଯେତେ ଛୋଟରୁ ବଡ ପର୍ଯ୍ୟନ୍ତ ଯେତେ ପ୍ରକାର ବାଜା ଥିଲା ସବୁ ଜାଗା ବାଜା ନେଇଥିଲା।
ନା ନା, ସବୁ ମିଛ କଥା।
ମିଛ କଥା?
ହଁ।
କହିଲୁ ତାହେଲେ କହିଲୁ।
ଆରେ କେଳା ତୁ ଗାଲୁଆ ଜାତି ତୋ ବାପ ବଜାଏ ନାଉ ତୁ ତ ନଚାଉ ଥାଉ ଶୁଣିକି ରେ ବାଜା ପାଇଲୁ କାହୁ ତାହା ମୋ ଆଗେ
ବହୁତ କେଳା, ଆରେ କଣ ତୁ ଯାହା ଯାହା କହୁଛୁ?
ଓ ସାନ୍ତେ। ଆଜ୍ଞା, ମୁଁ ସେଇଟା ଆଗରୁ ଜାଣିଛି।
ହଁ।
ମୁଁ ଯୋଉ ଯାହା ଯାହା ନେଇଥିଲେ ମଧ୍ୟ ତା ମନକୁ ସେଇଟା ଆସୁନି।
ଆଚ୍ଛା ଆଚ୍ଛା, ସେଇଥିପାଇଁ ତୋ ସାଙ୍ଗରେ ସେ ରାଜି ହଉନି ଯିବାକୁ। ଆଉ କହିଲୁ ତାହେଲେ ଆଉ କଣ ନେଇଥିଲୁ?
ଆଜ୍ଞା। ଏବେ କଣ ନେଇଥିଲି ଶୁଣନ୍ତୁ।
ହଁ ହଁ।
ଆହୁରି କଥା ଶୁଣ, ଯେଉଁ ଦିନ ହେଲା ଦିୱାଲି କେତେ ନେଇଥିଲି ଫଳ ଟଙ୍କା କାବେରୀ ହୋଇ ଦୁଲୁ ଦୁଲୁ କମ୍ପୁଥିଲା ବହିଲ ଟଙ୍କା କାବେରୀ ହୋଇ।
ବହୁତ କେଳା, ଆରେ ସେ କହିଲା ମାନେ ଗୋଟେ ତାଳ ଫଟକା ବି ଶୁଭି ନଥିଲା, ତୁ କହୁଛୁ ସଂସାରରେ ଯେତେ ବାଣ ଥିଲା ସବୁ ନେଇଥିଲୁ।
ଓ ସାନ୍ତେ। ନା, ଆଜ୍ଞା। ଆଜ୍ଞା।
କଣ ଇଏ ଆକାଶ ପାତାଳ
ଆଜ୍ଞା, ସଂସାରରେ କିଏ ଝିଅର ପୁଅକୁ ଦିଏ ନା ପୁଅର ଝିଅକୁ ଦିଆ ହବ ମଧ୍ୟ କହିଲେ?
ନାଇଁ, ଝିଅର ପୁଅକୁ ଦିଅନ୍ତି।
ଆଜ୍ଞା।
ହଁ।
ଆଜ୍ଞା, ଝିଅ ଝିଅ ପୁଅକୁ ଦିଅନ୍ତି।
ହଁ।
ସେ ମତେ ଏତେ ନିନ୍ଦା କରୁଛି।
ହଁ।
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 ଆପଣଙ୍କୁ କହିବି କଥା ନା, ଆପଣ ହସିବେ କଥା।
କହିଲୁ, କହିଲୁ ତାହେଲେ।
କହୁଛୁ।
ଆରେ ତୋ ତ ଥିଲା 6 ଟଙ୍କା ମତେ କେତେ ହିନିମାନ କଲା ତୋର ଶୁଣି ଶାଶୁଇ ଦେଇଥିଲା ଛେନା ପଣା ଢାଳି ତୋର ଶୁଣି ଶାଶୁଇ।
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତବୃନ୍ଦ ଏବଂ ସୁଧୀ ଦର୍ଶକ ଦର୍ଶିକା ସମାଜ।
କରିଥିଲା ତତେ କନ୍ୟାଦାନ, ବଡ଼ ବୋହୂ ମରିଦେଲା କାନରେ ମୋର ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ।
କେଳା, ଆରେ ତୁ ଯେତେବେଳେ ବାହା ହେଇଗଲୁ।
ନା ଆଜ୍ଞା, କଣ କହିଲା କି ମୋ ବାପାଟା ମହାଜନ।
ହଁ।
ଆମର କାନ୍ଦିଲା ଠୁ ନିହାତି।
ହଁ। ଆରେ ସିଏ କହୁଛି, କହିଲା ଇଏ ଏମିତି ବାହା ହେଇଯାଇଥିଲା ଯେ କି ସିନା ବାହାର ବେଳେ ଫୁଲ ବୃଷ୍ଟି କରନ୍ତି କି ସେଣ୍ଟ ଅତର ସ୍ପ୍ରେ କରନ୍ତି, କହିଲା ଗୋବର ପାଣି ଫୋପାଡ଼ିଥିଲେ ତୋ ଉପରକୁ ବୋଲି।
ଏମିତି ଦେଖିଲା।
ହଁ।
ସେଟା ଫୁଲ ବୃଷ୍ଟି କରୁଥିଲା ଆଜ୍ଞା।
ହଁ।
ଆଜ୍ଞା।
କହିଲୁ ତାହେଲେ, କହିଲୁ କଣ ହେଲା?
ଆରେ ତୋ ଭାଇ ରାମଜୀ କାଲା ଡାକ୍ତର ବର୍ଣ୍ଣନା କରିଗଲା, ମତେ କେତେ ହିନିମାନ କଲା ତୋର ସାନ ଭଉଣୀ ଦେଇଥିଲା ଛେନା ପଣା ଢାଳି ତୋର ସାନ ଭଉଣୀ। ଭାଇ ଦୁର୍ଯ୍ୟୋଧନ କରିଥିଲା ତତେ ସେଇ ନିମାନ, ବଡ଼ ବୋହୂ ମରିଦେଲା କାନରେ ମୋର ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ।
ଭାରି ଭଲ ସମ୍ମାନ ଦେଖେଇଲେ ତତେ ଆଉ।
ଆଜ୍ଞା।
ଯେତେବେଳେ ଗୋବର ପାଣି ତୋ ଉପରକୁ ଉଜାଡ଼ିଲେ ଭଲ ବାସ୍ନା ହେଇଥିବ ତତେ।
ନା ଆଜ୍ଞା।
ଆଉ?
ଇଏ କଣ ପାଇଁ କହୁଛି କି?
ହଁ।
ମୁଁ ବାହାରେ ତା ବାପା ମରିଲାଣି ମହାଜନ ବୋଲି।
ଆଚ୍ଛା।
ସେ କାନ୍ଦିଲାଣି, ମୁଁ ବାହୁଛି ବୋଲି।
ହଁ।
ସେ ମତେ ଛୋଟ ମନେ ଦେଖୁଛେ।
ଆଚ୍ଛା।
ଆଜ୍ଞା।
କହିଲୁ ତାହେଲେ, କହିଲୁ।
ଏବେ କହୁଛୁ ଶୁଣ।
ହଁ।
ନୀତି ଗଲା ଚାନ୍ଦ ବାହିରାକ ହୋଇ ମୁଁ କହିବି ଭାଇ, ତୁ ତ ଆଇଲୁ ସଙ୍ଗେ ଗୋଡ଼ାଇଲ ବଳେ ଧଇଲୁ ହସ ତୋତେ ନେଇ ଫାଶୀ ତାର ବୋତଲ ବଳେ ଧଇଲୁ ହସ।
ହ୍ୟାଲୋ ଝିଅ, ସବୁ କଥା ଠିକ କରିଥିଲା ତମ ପରିବାର ଯେ, ଯଦି ତାକୁ ଅପମାନ ଦେଲେ ସିଏ ତ ରାଗି ରୁଷି ଆସି, ତୁ ଗୋଡେଇ ଗୋଡେଇ ତା ପଛରେ ଧାଇଁ ଧାଇଁ ଆସିଲୁ, ତା ହାତ ଧରିଲୁ।
ଆମେ ଯାଇନଥିଲୁ।
ନାଇଁ?
ଇଏ ଆଇଥିଲା।
କହିଲୁ ତାହେଲେ, କହିଲୁ।
ଆରେ ରାଜି ତ ନଥିଲି ମୁହିଁ ତ ବାପ ମଗରା ଧଇଲା ଯାଇ, ମତେ ଆଣିଲା କନ୍ଧେ ବସାଇ, ଦିନ ଦିନ ଜନରେ ଭାସେ କେବଳେ ସାରା ଦିନ ଦିନ ଦିନ।
ଉତ୍କଳା।
ଓ ଶାନ୍ତେ।
ଆରେ ସିଏ ଯାହା ହେଲେ ଝିଅ ପିଲାଙ୍କର ବହୁତ ଅଧିକା ମାନେ ମାନ ଅଭିମାନ ସମ୍ମାନ।
ଆଜ୍ଞା।
ବୁଝିଲୁ କି? ସିଏ କହିଲା ଯେ, କହିଲା ମତେ ଏତେ ଅପମାନ ଲାଗିଲା, କହିଲା କିଛି ଯଦି ଗାଡି ମଟର ନ ନେଇଥିଲା ଆଉ କୌଣସି ଅନ୍ୟ ବ୍ୟବସ୍ଥା କରିଥାନ୍ତେ। ତା ବାପା ଆସିକି କହିଲା ଯେ ମୋ କାନ୍ଧରେ ବସେଇକି ନେଇ ବୋଲି ଯେ, ସେ ସେଇଥିପାଇଁ ରାଜି ନାହିଁ ଯିବାକୁ।
ଓ କେମିତି ତୁ ତ କହିଲୁ ମୋ ବିବାହ ବର୍ଷ ଶୁଣିବାକୁ, ଏବେ ତ ଶୁଣିଲୁ, ତେବେ ଚାଲ ଚାଲ ପଳାଉ ଯିବା।
ନା, ତୋ ସହିତ ମୁଁ ଜମା ଯିବି ନାହିଁ।
ଆଉ କଣ କରି ଯିବୁ?
ଆଉ ଛଅଟି ପ୍ରଶ୍ନ ପଚାରିବି, ତାର ଉତ୍ତର ଯଦି ସଳଖ ସଳଖ ଦେଇଦବୁ, ତାହେଲେ ତୋ ସହିତ ମୁଁ ଯିବି।
ଓ ଶାନ୍ତେ।
ଉତ୍କଳା।
ଏମିତି କଣ ପ୍ରଶ୍ନ ପଚାରୁଛୁ, ମୁଁ କହି ଚାଲିଥିବି ଆଜ୍ଞା, ରାତି ପାଇଯିବ ଆଜ୍ଞା।
ଆରେ ନହେଲେ ତ ସେ ରାଜି ହଉନି। ଯଦି ତୁ ଛାଡି ଦେଇକି ପଳେଇବୁ, ସିଏ ଆଉ ଅନ୍ୟ କାହା ସାଥିରେ ଯିବ। ତୁ ବଞ୍ଚିଥିଲେ କେତେ, ମରିଗଲେ କେତେ। ସ୍ତ୍ରୀଟା ଯଦି ଅନ୍ୟ ହାତ ଧରିକି ପଳେଇବ, ତାହେଲେ କେମିତି ତାକୁ ନବାକୁ ପଡିବ।
ବୁଝିବାକୁ ପଡିବ।
ହଁ।
ଓ କେମିତି ଏବେ କଣ ପଚାରୁଛୁ ପଚାରେ?
କଳା ଚାରି ଜାତି କରେ ନାଗର, କଳା ଚାରି ଜାତି କହ, ଆରେ କଳା ଚାରି ଜାତି ନ କହି ପାରିଲେ କଳା କାନୁ କାଳିଆରେ ଗୋଡ଼ ଘଷିରେ ବୁଢ଼ା, କଳା କାନୁ କାଳିଆରେ ଗୋଡ଼ ଘଷିରେ ବୁଢ଼ା।
ଆରେ ଏଭଳିଆ ସ୍ତ୍ରୀଟିଏ ଥବ ବୋଲେ ତ ତୋର ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା। ହଁ ଆଜ୍ଞା, ଜାଣୁଛନ୍ତି ଆପଣ।
ମାନେ ସିଏ ଖାଇ ପିଇକି ଶୋଇବ, ତୁ ଖାଲି ତା ଗୋଡ ଘଷି ଦବୁ ଟିକେ ଆଉ।
ଗୋଟେ ସାଧାରଣ ପ୍ରଶ୍ନ ପଚାରୁଛି ଯେ ତୁ ତା ଉତ୍ତର ଯଦି ନ ଦେଇପାରିବୁ, ସେ ଗୋଡ ଘଷି ଦେବନି।
ହଁ। ମୁଁ ଏହା କହୁଛି, ବରଂ ଗୋଡ ଘଷି ତାକୁ ନେଇକି ପଳା।
ଆଉ ଗୋଡ ଘଷିବି?
ନାଇଁ।
ଗୋଡ ଘଷି ଆଣ୍ଟିରେ ବାଡ଼େଇ ଆଜ୍ଞା।
ହଁ।
ଆଜ୍ଞା, ତାର ଉତ୍ତର ଦଉଛି ଶୁଣ।
ହଁ।
ଆରେ କାଉତ କଳା କହି କଳା କଳା ବାହାର ଭିତର ଆହୁରି କଳା ବଜାଇ ଦେଉଛି ଏଇ ବହୁ ଫକୀର ନନ୍ଦର ଆଖିର କଦର, ଏଇ ବହୁ ଫକୀର ନନ୍ଦର ଆଖିର।
ଆଲୋ ଝିଅ, କଣ ଏମିତି ପଚାରୁଛୁ ଯେ ତତେ ଚାହିଁକି ସେ ଉତ୍ତର ଦେଇ ଦଉଛି?
ହଁ, ଉତ୍ତର ଦେଇଦେଲା।
ଟିକେ ଆଉ ଟାଣୁଆ ପ୍ରଶ୍ନ କଣ ଅଛି ପଚାରେ।
ତାହେଲେ ପଚାରୁଛି ଶୁଣ।
ହଁ।